Reporters Today, Odisha's fastest growing web news channel.
Angul ଜିଲ୍ଲା ପାଲଲହଡ଼ାରେ ତେଜିବାରେ ଲାଗିଛି ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇକି ବିବାଦ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବିରୋଧ ସହ ଘଟଣାସ୍ଥଳକୁ ଘେରିଲେ ଉଦିତନଗର ଗ୍ରାମର ଶତାଧିକ ମହିଳା ଓ ପୁରୁଷ। ଯାହାଫଳରେ ଅଧାରୁ ବନ୍ଦ ହେଲା ନିର୍ମାଣ କାର୍ଯ୍ୟ। ଆଜି ସକାଳେ ଉଦିତନଗରର ଶତାଧିକ ମହିଳା ଓ ପୁରୁଷ 149 ନମ୍ବର ଜାତୀୟ ରାଜପଥ କଡ଼ରେ ଉଦିତନଗର ସାହିରେ ହେବାକୁ ଥିବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଚାଲିଥିବା କାର୍ଯ୍ୟକୁ ବନ୍ଦ କରିଛନ୍ତି। ଫଳରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଉପୁଜିଥିଲା। ବୀର ବିର୍ସା ମୁଣ୍ଡା ଓ ଆଦିବାସୀ ସଂଘ ଏବଂ ଉଦିତନଗର ଗ୍ରାମବାସୀଙ୍କ ମଧ୍ୟରେ ମୂର୍ତ୍ତି ସ୍ଥାପନ ଜାଗାକୁ ନେଇ ବଚସା ହୋଇଥିଲା। ଘଟଣାସ୍ଥଳକୁ ପୁଲିସ ଓ ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କଲା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ବର୍ତ୍ତମାନ କାମକୁ ବନ୍ଦ କରାଯାଇଛି। ସେପଟେ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ନେଇ କିଛି ଲୋକ ରାଜନୀତି କରୁଥିବା ଅଭିଯୋଗ ଆଣିଛନ୍ତି ବୀର ବିର୍ସା ମୁଣ୍ଡା ସମିତି।
କାରଣ ଆମର ଏଇ ଉଦିତନଗର ସାହିର ଗୋଟିଏ ହିଁ ଜାଗା ଅଛି। ଏଠି ଲକ୍ଷ୍ମୀ ପୂଜା ହେଉଛି, ଆଉ କିଛି ବାହାଘର କ'ଣ ହେଲେ ସାହିର ପ୍ରୋଗ୍ରାମ୍ ହେଲେ ଏଠି କରାଯାଉଛି। ସେଥିପାଇଁ ଆମେ ବିର୍ସା ମୁଣ୍ଡାକୁ ବିରୋଧ କରୁନୁ, କାରଣ ସେ ଆମର ସ୍ୱାଧୀନତା ସଂଗ୍ରାମୀ ଜଣେ। ତାଙ୍କର ଷ୍ଟାଚୁ ଗୁଡ଼ାକ ରାସ୍ତା କାନ୍ଥରେ ଯେଉଁଠି ନୋ ଏଣ୍ଟ୍ରି କି ଯେଉଁ ଖୋଲା ଜାଗାରେ କରାଯାଉ, ଏମିତି ଏଇ ରାସ୍ତା ମଝିରେ କିରି କରାଯିବା ଉଚିତ ନୁହେଁ। ସେଥିପାଇଁ ଆମେ ବିରୋଧ କରୁଛୁ।
ଦେଖନ୍ତୁ, ଏଇଟା ଉଦିତ ନଗର ଭଲ ମନ୍ଦ ପୂଜା ପର୍ବପର୍ବାଣୀ ପାଇଁ ଆମେ ଏଇ ଜାଗାଟି ରଖିଥିଲୁ। ଆଜକୁ 40 ବର୍ଷ ହେଲା ରଖିଛୁ। ସେଇ ଜାଗାରେ ପୂଜା ପର୍ବପର୍ବାଣୀ ଆମେ କରୁଛୁ। ଆଉ ଆମେ ବିର୍ସା ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ପ୍ରତିମୂର୍ତ୍ତିକି ଆମେ ବିରୋଧ କରୁନୁ। ଆମର ଜାଗା ପାଇଁ ଆମେ ବିରୋଧ କରୁଛୁ। ଯଦି ସେମାନେ ଚାହିଁବେ, ଆମ ସାହିରେ ଗୋଟେ ଛକ ଜାଗା ଅଛି, ସୁନ୍ଦର ଜାଗା, ତାଙ୍କର ରକ୍ଷଣାବେକ୍ଷଣ ବି ଆମେ କରିବୁ। ସେଇ ଜାଗାରେ ହେଲେ ଆମେ ଖୁସି ହେବୁ।
ପାଲଲହଡ଼ାରୁ ହରିଶ୍ଚନ୍ଦ୍ର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।